ଦିନେ ରୋଜଗାର କରି ପରିବାର ଚଳାଉଥିଲେ, କିନ୍ତୁ ଏବେ ନିଜେ ଅଚଳ। ପରିବାର ପାଇଁ ସାହାରା ସାଜିଥିବା ଲୋକଟି ଆଜି ବିନା ସାହାରାରେ ବାଟ ଚାଲିପାରୁନି।
ମିର୍ଜା ଅବଦୁଲ କଲାମ ବେଗ। ମୋର ମୂଲ ମଜୁରିଆ କାମ କରିକି ଆସୁଥିଲି, ବାଟରେ ଆକ୍ସିଡେଣ୍ଟ ହେଇଛି। 4 ବର୍ଷ ହେଲା ପାଖାପାଖି ପଡ଼ିଛି।
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇ ପୁର ପଞ୍ଚାୟତର ରାମପୁର ଶଗଡ଼ି ଗାଁରେ। ଗ୍ରାମର ମିର୍ଜା ଅବଦୁଲ କଲାମ ବେଗ ମୂଲ ମଜୁରୀ କରି ପରିବାର ପୋଷଣ କରୁଥିଲେ, କିନ୍ତୁ ଦଇବ ସାଜିଲା ଦାଉ। କାମରୁ ଘରକୁ ଆସୁଥିବା ସମୟରେ ଦୁର୍ଘଟଣାରେ ବାମ ଗୋଡ଼ଟି ଭାଙ୍ଗିଗଲା। ଅସ୍ତ୍ରୋପଚାର ପାଇଁ ଦରକାର ଲକ୍ଷାଧିକ ଟଙ୍କା, କିନ୍ତୁ ଓଳିଏ ଖାଇ ଓଳିଏ ଓପାସ ରହୁଥିବା ପରିବାର ପାଇଁ ତାହା ପରିଶୋଧ କରିବା ଅସମ୍ଭବ।
ଏମିତି ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି ଆଉ ସେଇଥିରେ ଦୁଃଖ ସୁଖରେ ଚଳୁଛି ଆଉ।
ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ଏବଂ ବିଧାୟକଙ୍କ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ସରପଞ୍ଚ ଜାଣି ସୁଦ୍ଧା ନୀରବଦ୍ରଷ୍ଟା ଏବଂ ବିଧାୟକଙ୍କ ସହ ଦେଖା ହୋଇପାରିନଥିଲା।
ବିଧାୟକଙ୍କ ପାଖକୁ ଦୁଇଥର ଯାଇକି ଫେରିକି ଆସିଛି, ଦେଖା ହେଇନାହିଁ ତାଙ୍କ ସହ।
ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମିର୍ଜା ଅବଦୁଲ କଲାମ ବେଗ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ସରକାର କିଛି ସାହାଯ୍ୟ କରିନାହାନ୍ତି। ସରକାରଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲରେ ଦେଖେଇକି ଟ୍ରିଟମେଣ୍ଟ ହେବି ଭଲ।